ଆଜିଠାରୁ ବଦଳିଲା ଅନେକ ନିୟମ। ୟୁପିଆଇ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ନିୟମାବଳୀର ବଡ଼ ପରିବର୍ତ୍ତନ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିପାରେ। ଏହା ଭିତରେ ୟୁପିଆଇରେ ବାରମ୍ବାର ବାଲାନ୍ସ ଚେକ୍ କରିବା ପାଇଁ ଚାର୍ଜ ଏବଂ ଲିମିଟ୍ ତଥା ଅଧିକ ଟ୍ରାଞ୍ଜାକ୍ସନ ଉପରେ ପେନାଲ୍ଟି ଭଳି ନିୟମ ରହିଛି। ଯଦି ଆପଣ ୟୁପିଆଇ ବ୍ୟବହାରକାରୀ, ତେବେ ଏହି ସବୁ ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହାଦ୍ୱାରା ଆପଣ ଦିନରେ କେବଳ 50 ଥର ବାଲାନ୍ସ ଚେକ୍ କରିପାରିବେ ଏବଂ ବ୍ୟାଙ୍କ ଆକାଉଣ୍ଟର ଲିଷ୍ଟ 25 ଥର ଦେଖିପାରିବେ। ଓଟିପି ଟ୍ରାଞ୍ଜାକ୍ସନ ଅଧିକ ବ୍ୟସ୍ତ ନଥିବା ସମୟରେ ହିଁ ପ୍ରୋସେସ୍ କରିହେବ। ସେପରି ଫେଲ୍ ହୋଇଥିବା ଟ୍ରାଞ୍ଜାକ୍ସନ ଚେକ୍ କରିବା ପାଇଁ କେବଳ 3 ଥର ହିଁ ସୁବିଧା ମିଳିବ। ଆପଣଙ୍କର ଓଟିପି ଟ୍ରାଞ୍ଜାକ୍ସନକୁ ନେଇ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଓଟିପି ବେସ୍ଡ ଟ୍ରାଞ୍ଜାକ୍ସନ ଦିନ 10ଟା ପୂର୍ବରୁ ଦ୍ୱିପହର 1ଟାରୁ ଅପରାହ୍ନ 5ଟା ମଧ୍ୟରେ, ରାତି 9:30 ପରେ ହେବ। ସେପରି ଆଜିଠୁ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ ହୋଇପାରେ। ସିଏନ୍ଜି ଏବଂ ପିଏନ୍ଜି ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ସେପରି ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ଅଗଷ୍ଟ 4ରୁ 6 ମଧ୍ୟରେ ଆସିବ। ଏଥିରେ ରେପୋ ରେଟ୍ରେ କାଟ ହୋଇପାରେ। ଏହାଦ୍ୱାରା ହୋମ୍ ଲୋନ୍, କାର୍ ଲୋନ୍ ଏବଂ ଇଏମ୍ଆଇରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିପାରେ। ସେପରି SBI free credit card insurance ବନ୍ଦ କରିବାକୁ ଯାଉଛି।